ଜୟ ଜଗନ୍ନାଥ। ଶୟନେ ସପନେ ଅବା ଜାଗରଣେ ଦିବ୍ୟ ସାନ୍ନିଧ୍ୟ ତୁମର, ଦିବାରାତ୍ରି ପ୍ରାଚେ ଲଭିବି ନିରତେ ଏତିକି କରୁଣା କର। ବିକଶାୟନାଥ ସଭାରେ ନିରତ ପ୍ରଶାନ୍ତ ସତ୍ୟ ଚେତନା, ନିଖିଳ କରମ ଅଖିଳ ଜୀବନ ହେଉ ଆମ ତବ ବନ୍ଦନା। ସର୍ବପ୍ରଥମେ କୋଟି ଓଡ଼ିଆର ଆରାଧ୍ୟ, ଏ ଜାତିର ବିଶ୍ୱାସ, ଏ ଜାତିର ନିଶ୍ୱାସ, କୋଟି ଓଡ଼ିଆର ପ୍ରାଣକେନ୍ଦ୍ର ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଦପଦ୍ମରେ ଅନନ୍ତ କୋଟି ଭକ୍ତି କୁସୁମାଞ୍ଜଳିକୁ ଅର୍ପଣ କରୁଛୁ। ପବିତ୍ର ଅବସର, ପବିତ୍ର ଅମୃତ ଉତ୍ସବର ମନୋଜ୍ଞ ପରିବେଶର ସୁନ୍ଦର ସନ୍ଧ୍ୟାରେ ଉପସ୍ଥିତ ହୋଇଥିବା ସମସ୍ତ ଦର୍ଶକ ବନ୍ଧୁ ତଥା ବରେଣ୍ୟ ବ୍ୟକ୍ତିତ୍ୱମାନଙ୍କୁ ପ୍ରୀତିଭରା ଶୁଭେଚ୍ଛା ଏବଂ ଅଭିନନ୍ଦନ ଅର୍ପଣ କରୁଛୁ। ଆଜିର ପ୍ରଥମ ସନ୍ଧ୍ୟାରେ ସଭାର ନିୟମ ଅନୁସାରେ ଆମେ ପ୍ରଥମେ ଆପଣମାନଙ୍କୁ ଏକ ସୁନ୍ଦର ସଭାରେ ଯେଉଁ ଅତିଥିମାନଙ୍କର ଉପସ୍ଥିତି ରହିବ, ଆମେ ନିବେଦନ କରିବୁ ଏ ମଞ୍ଚକୁ ଅତିଥି ଭାବରେ ଆସନ ଅଳଙ୍କୃତ କରିବା ପାଇଁ। ସର୍ବପ୍ରଥମେ ଅନୁରୋଧ କରିବୁ ମୁଖ୍ୟ ଅତିଥି ଭାବରେ ସମ୍ମାନନୀୟ ଶ୍ରୀଯୁକ୍ତ ପ୍ରକାଶ ଚନ୍ଦ୍ର ବିଜୁଳି ମହୋଦୟଙ୍କୁ ମୁଖ୍ୟ ଅତିଥି ଭାବରେ ମଞ୍ଚକୁ ଆସି ଆସନ ଅଳଙ୍କୃତ କରିନେବା ପାଇଁ ଅନୁରୋଧ କରିବୁ। ମୁଖ୍ୟ ବକ୍ତା ଭାବରେ କୁଇଜ୍ ମାଷ୍ଟର ଶ୍ରୀଯୁକ୍ତ ଚନ୍ଦ୍ର ବିଜୟ ମିଶ୍ର ମହୋଦୟଙ୍କୁ ମଞ୍ଚ ଉପରକୁ ଆସି ଆସନ ଅଳଙ୍କୃତ କରିନେବା ପାଇଁ ଅନୁରୋଧ କରିବୁ। ସମ୍ମାନିତ ଅତିଥି ଭାବରେ ଶ୍ରୀଯୁକ୍ତ ରଘୁନାଥ ଷଡ଼ଙ୍ଗୀ ମହୋଦୟଙ୍କୁ ମଞ୍ଚ ଉପରକୁ ଆସି ଆସନ ଅଳଙ୍କୃତ କରିନେବା ପାଇଁ ନିବେଦନ କରିବୁ। ଅମୃତ ଉତ୍ସବ 2022 2023 ଯାହାଙ୍କ ସଭାପତିତ୍ୱରେ ହେବାକୁ ଯାଉଛି, ଶ୍ରୀଯୁକ୍ତ ରବୀନ୍ଦ୍ର କୁମାର ପରିଡ଼ା ମହୋଦୟଙ୍କୁ ଅନୁରୋଧ କରିବୁ ମଞ୍ଚାସୀନ ହେବା ପାଇଁ। ଅନୁରୋଧ କରିବୁ ଏ ଅଞ୍ଚଳର ବିଶିଷ୍ଟ ସମାଜସେବୀ ତଥା ଜନପ୍ରିୟ ଜନନେତା ଶ୍ରୀଯୁକ୍ତ କୃଷ୍ଣମୋହନ ପାଲଟା ସିଂ ମହୋଦୟଙ୍କୁ ମଞ୍ଚାସୀନ ହେବା ପାଇଁ ଅନୁରୋଧ କରିବୁ। ଯେଉଁ ସମ୍ମାନିତ ଅତିଥି ଭାବରେ ଶ୍ରୀଯୁକ୍ତ ସଞ୍ଜୀବ କୁମାର ରାୟ ମହାପାତ୍ର ମହୋଦୟଙ୍କୁ ମଞ୍ଚାସୀନ ହେବା ପାଇଁ ଅନୁରୋଧ ରଖୁଛୁ। ଆଜିର ଏ ପରିବେଶରେ, ଆଜିର ଏ ଆସରରେ ଶ୍ରୀଯୁକ୍ତ ହରିବନ୍ଧୁ ସାହୁ ମହୋଦୟଙ୍କୁ ମଞ୍ଚାସୀନ ହେବା ପାଇଁ, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ତଥା ଏ ଅଞ୍ଚଳର ଶିକ୍ଷାବିତ୍, ଆମେ ଅନୁରୋଧ କରୁଛୁ ମଞ୍ଚକୁ ଆସିବା ପାଇଁ। ଅନୁରୋଧ କରୁଛୁ ମଧ୍ୟ ଶ୍ରୀଯୁକ୍ତ ସରୋଜ କୁମାର ମହାପାତ୍ର ମହୋଦୟ, ପୂର୍ବତନ ସରପଞ୍ଚ, ବଙ୍ଗାର ସିଂ ଗ୍ରାମ ପଞ୍ଚାୟତ, ମଞ୍ଚାସୀନ ହେବା ପାଇଁ ଅନୁରୋଧ କରୁଛୁ। ଆର୍ତ୍ତବନ୍ଧୁ ପ୍ରଧାନ ମହୋଦୟ, ବିଜେପି ଓବିସି ସେଲ୍ର ସମ୍ମାନନୀୟ ଅଧ୍ୟକ୍ଷ ଭାବରେ କାର୍ଯ୍ୟନିର୍ବାହ କରୁଛନ୍ତି। ଆମେ ନିବେଦନ କରିବୁ ସମସ୍ତ ବରେଣ୍ୟ ଅତିଥିମାନଙ୍କୁ ଆଜି ମଞ୍ଚରେ ମଞ୍ଚାସୀନ ହେବା ପାଇଁ ଅନୁରୋଧ କରୁଛୁ। ସମସ୍ତ ବରେଣ୍ୟ ଅତିଥିମାନଙ୍କୁ ଅନୁରୋଧ କରୁଛୁ ମଧ୍ୟ ଏ ଅନୁଷ୍ଠାନର ସମ୍ପାଦକ, ଯାହାଙ୍କ ସମ୍ପାଦକରେ ଅନୁଷ୍ଠିତ ହେଉଛି ଅମୃତ ଉତ୍ସବ 2023, ଶ୍ରୀଯୁକ୍ତ ମନୋଜ କୁମାର ପଣ୍ଡା ମହୋଦୟଙ୍କୁ ଅତିଥିମାନଙ୍କୁ ମଞ୍ଚ ଉପରକୁ ପାଛୋଟି ଆଣିବା ପାଇଁ। ବାରପଲ୍ଲୀ ଦୋଳ ମହୋତ୍ସବ କମିଟି ଦ୍ୱାରା ଆୟୋଜିତ ଅମୃତ ଉତ୍ସବ 2023 ଯାହା ଆପଣଙ୍କ ସମ୍ମୁଖରେ ପ୍ରତ୍ୟକ୍ଷ ହେଉଛି। ଅନେକ ସାଂସ୍କୃତିକ କାର୍ଯ୍ୟକ୍ରମ ପରେ ପରେ ସଭା ମଞ୍ଚରେ ଅତିଥିମାନଙ୍କର ଆଗମନ ଆମକୁ ବିଶେଷ ଭାବରେ ଆନନ୍ଦ ପ୍ରଦାନ କରୁଛି। ଆମେ ସମସ୍ତ ବରେଣ୍ୟ ଅତିଥିଙ୍କୁ ଏ ମଞ୍ଚରେ ସ୍ୱାଗତ କରୁଛୁ। ଅନୁରୋଧ କରୁଛୁ ସୁନ୍ଦର କରତାଳି ବି ଆପଣଙ୍କ ତରଫରୁ ଅତିଥିମାନଙ୍କୁ ଆମେ ମଞ୍ଚରେ ସ୍ୱାଗତ କରୁଛୁ। ଅମୃତ ଉତ୍ସବ 2023 ଅବସରରେ ସମସ୍ତ ବରେଣ୍ୟ ଅତିଥିମାନଙ୍କୁ ଅନୁରୋଧ କରୁଛୁ ଆସନ ଅଳଙ୍କୃତ କରିନେବା ପାଇଁ ଆଜିର ପ୍ରଥମ ସନ୍ଧ୍ୟାରେ। ସମସ୍ତ ଅତିଥିମାନଙ୍କୁ ଏ ମଞ୍ଚରେ ସ୍ୱାଗତ କରୁଛୁ। ସର୍ବପ୍ରଥମେ ଅନୁରୋଧ କରୁଛୁ ବରେଣ୍ୟ ଅତିଥିମାନଙ୍କୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଚରଣରେ ଧୂପ ନୈବେଦ୍ୟକୁ ଅର୍ପଣ କରି ଆଜିର ପ୍ରଥମ ସନ୍ଧ୍ୟାକୁ ଉଦ୍ଘାଟନ କରିବା ପାଇଁ ଅନୁରୋଧ କରିବୁ। ସମସ୍ତ ବରେଣ୍ୟ ଅତିଥିମାନଙ୍କୁ, ମୁଖ୍ୟ ଅତିଥି, ମୁଖ୍ୟ ବକ୍ତା ତଥା ସମ୍ମାନିତ ଅତିଥିମାନଙ୍କୁ ଅମୃତ ଉତ୍ସବ 2023କୁ ଆଜି ଆପଣଙ୍କ ସମ୍ମୁଖରେ ପ୍ରତ୍ୟକ୍ଷ କରିବା ପାଇଁ ଅନୁରୋଧ କରୁଛୁ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଚରଣରେ ପୁଷ୍ପ, ଧୂପ ଏବଂ ନୈବେଦ୍ୟକୁ ଅର୍ପଣ କରି ଆଜିର ପ୍ରଥମ ସନ୍ଧ୍ୟାକୁ ଶୁଭ ଉଦ୍ଘାଟନ କରିବା ପାଇଁ ସମସ୍ତ ବରେଣ୍ୟ ଅତିଥିମାନଙ୍କୁ ଆପଣମାନଙ୍କ ସୁନ୍ଦର କରତାଳି ମଧ୍ୟ ଆମେ ମାଗିନେବୁ ଏ ଅବସରରେ।
ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁ ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣं ତ୍ୱମେବ, ତ୍ୱମେବ ସର୍ବଂ ମମ ତଦଳକମଳେ ରତ୍ନସିଂହାସନସ୍ଥ ସର୍ବାଳଙ୍କାରୟୁକ୍ତ ନବଘନରୁଚିରं ସଂଯୁକ୍तं ଚାଗ୍ରଜେନ ଭଦ୍ରାୟାः ବାମଭାଗେ ରଥଚରଣୟୁକ୍तं ବ୍ରହ୍ମରୁଦ୍ରେନ୍ଦ୍ରବନ୍ଦ୍ୟं ବେଦାନାं ସାରମେଶं ସ୍ୱଜନପରିବୃतं ବ୍ରହ୍ମଦାରୁ ସ୍ମରାମି, ବ୍ରହ୍ମଦାରୁ ସ୍ମରାମି।